ପ୍ରଗଳା ନମସ୍କାର। ମୁଁ ଅମିୟ ପ୍ରଧାନ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଅପ୍ରିୟ କଥାକୁ ସ୍ୱାଗତ। ନୂଆ ରୂପରେ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ ଅପ୍ରିୟ କଥା।
ମୁଁ ଖାଏ କମ୍, ଚାଖେ ବେଶୀ। ମୁଁ ପାଏ କମ୍, ରଖେ ବେଶୀ। ମୁଁ ନିଏ କମ୍, ଦିଏ ବେଶୀ। ମୁଁ କହେ କମ୍, ଶୁଣେ ବେଶୀ। ମୁଁ ଦେଖେ କମ୍, ଲେଖେ ବେଶୀ। ମୁଁ ଶିଖାଏ କମ୍, ଶିଖେ ବେଶୀ। ସମାଜରେ ଘଟୁଥିବା ସାମ୍ପ୍ରତିକ ଘଟଣାଗୁଡ଼ିକୁ ନେଇ ଅପ୍ରିୟ କଥା। ଠିକ୍ ଶୁଣିଲେ ଆଜ୍ଞା, ଅପ୍ରିୟ କଥା। କାହା ପାଇଁ ମୁଣ୍ଡ ବ୍ୟଥା ତ କାହା ପାଇଁ ସୁଧୁରିବା ରାସ୍ତା। ଅପ୍ରିୟ କଥାର ଆଜିର ପ୍ରସଙ୍ଗ ଆପଣମାନଙ୍କ ପାଇଁ।
ଭକ୍ତ ଦୁର୍ଲଭ ଜୀବନ, ମାନବ ଜୀବନ, ଶୈଶବ ଯୁବା ବୃଦ୍ଧ, ଭୌତିକ ପାଠରେ ବନ୍ଧାଏ ଜୀବନ ଜରା ବ୍ୟାଧି ସହ ଯୁଦ୍ଧ। ତଥାପି ମଣିଷ ବୁଝିପାରୁନାହିଁ ଆଧ୍ୟାତ୍ମିକ ଭାବଭେଦ, ନାହିଁ ସମର୍ପଣ ନୈତିକତା ଶିକ୍ଷା ଗୀତା ରାମାୟଣ ବେଦ। ଅହଙ୍କାରର ଆୟୁଧ ଶରୀର ହେବ କି ଶୁଦ୍ଧ? ଏରୁ ଆପଲ ଜେଡ୍ରୁ ଜେବ୍ରା, କି ଲାଭ ମିଳିବ ଘୋଷିଲେ ବିଦେଶୀ ଶବ୍ଦ, ଘୋଷିଲେ ବିଦେଶୀ ଶବ୍ଦ।